ଚୋରା ସୁନାର Dubai link. Gyaneshwari super deluxe express ଟ୍ରେନ୍ରୁ 13 KG ସୁନା ଧରାପଡ଼ିବା ପରେ ଖୋଳତାଡ଼ ଆରମ୍ଭ ହୋଇଛି। ଏହି ସୁନା ଚୋରା ଚାଲାଣର ଥାଇପାରେ ଦୁବାଇ ଲିଙ୍କ, ଆଉ ଏହା ପଛରେ ମୁମ୍ବାଇ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ୍ ଓ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ହାତ ଥାଇପାରେ ବୋଲି ଅନୁମାନ କରାଯାଉଛି। ଆଉ ଏହି ଚୋରା ଚାଲାଣର ରୁଟ୍ ହେଉଛି ପଶ୍ଚିମବଙ୍ଗରୁ ମୁମ୍ବାଇ। ଦାଉଦ ଇବ୍ରାହିମ୍ ବର୍ତ୍ତମାନ ପାକିସ୍ତାନରେ ରହୁଛି। ବିଶେଷଜ୍ଞଙ୍କ ଅନୁସାରେ ଅସ୍ତ୍ର ଓ ନିଶାଦ୍ରବ୍ୟ କାରବାର ପାଇଁ ସୁନାର ଚୋରା ଚାଲାଣ କରୁଥାଇପାରେ। ଆଉ ଚୋରା ଚାଲାଣର ରୁଟ୍ ହେଉଛି ଦୁବାଇରୁ ଚୀନ, ଚୀନରୁ ମିଆଁମାର ଓ ମିଆଁମାରରୁ ପଶ୍ଚିମବଙ୍ଗ ଦେଇ ମୁମ୍ବାଇ। ଏହା ହେଉଛି ସେମାନଙ୍କ ପୁରୁଣା ଚୋରା ଚାଲାଣ ରୁଟ୍। ଗତକାଲି 12 କେଜି 932 ଗ୍ରାମ ସୁନା ଜବତ କରାଯାଇଥିଲା। ସୁନାଗୁଡ଼ିକ ବିସ୍କିଟ୍ ଆକାରରେ ଚାଲାଣ କରାଯାଉଥିଲା। ହାୱଡ଼ାରୁ ମୁମ୍ବାଇ ଯାଉଥିବା ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟର ଅଧିକାରୀମାନେ 110 ଖଣ୍ଡ ସୁନା ବିସ୍କିଟ୍ ଜବତ କରିଥିଲେ। ଏହାର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା ହେବ। ଏ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ତନାଘନା କରାଯାଉଛି।
କେନ୍ଦ୍ରୀୟ ରାଜସ୍ୱ ଗୋଇନ୍ଦା ବିଭାଗ ଯେଉଁ 3 କୋଟିରୁ ଉର୍ଦ୍ଧ୍ୱ ସୁନା ଜବତ କରିଛନ୍ତି ଝାରସୁଗୁଡ଼ାରେ, ଯାହାକି ଜ୍ଞାନେଶ୍ୱରୀ ଏକ୍ସପ୍ରେସରେ କୋଲକାତାରୁ ମୁମ୍ବାଇ ଯାଉଥିଲା। ସେଥିରେ ଦୁଇ ଜଣ ଧରା ପଡ଼ିଛନ୍ତି। ଜଣେ ହେଉଛି ମହୀଶୂରର ଲୋକ ଆଉ ଜଣେ ହେଉଛି ମୁମ୍ବାଇର ଲୋକ। ତ ପ୍ରଥମେ ଯେଉଁ ସୁନା ସ୍ମଗଲିଂ ହେଉଥିଲା, ତାହା ବିଶେଷ କରି ଥାଇଲାଣ୍ଡ ଏବଂ ଚାଇନାର ସୁନା ମ୍ୟାନମାର ଯେଉଁ ଭାରତ ସୀମାରେ ଅଛି, ମ୍ୟାନମାରରୁ ସେଟା ମଣିପୁରକୁ ଆସୁଥିଲା, ଇମ୍ଫାଲକୁ, ଏବଂ ଇମ୍ଫାଲରୁ ସେଟା ରାସ୍ତା ଦେଇକି ରୋଡ଼ ଦେଇକରି ସେଟା ଆସୁଥିଲା କୋଲକାତାକୁ ଏବଂ କୋଲକାତାରୁ ଭାରତର ବିଭିନ୍ନ ସ୍ଥାନକୁ ଯାଉଥିଲା। କିନ୍ତୁ ବର୍ତ୍ତମାନ ଏରୋପ୍ଲେନ୍ ସର୍ଭିସ୍ ଆରମ୍ଭ ହେବାରୁ ଏ ରୋଡ଼ ସ୍ମଗଲିଂଟା ଏତେ ପ୍ରାୟ କମିଯାଇଛି। କିନ୍ତୁ ଏଇ ଯେଉଁ ସୁନା ଆସିଛି, ଏଇଟା ଦୁବାଇ ମାର୍କିଂ ସେଥିରେ ଅଛି ଏବଂ ତୋଳା ମାସା ଯେମିତି ହୁଏ ସେ ଅନୁସାରେ ତାଙ୍କର ମାର୍କିଂ ଅଛି। ତେଣୁ ସନ୍ଦେହ କରାଯାଉଛି ଯେ ଦାଉଦ ଇବ୍ରାହିମ, ଯିଏକି ଆତଙ୍କବାଦୀମାନଙ୍କ ଗୋଟିଏ ମୁଖ୍ୟ ଲୋକ, ଯେ ପାକିସ୍ତାନ ରହୁଛି, ତା ଦୁବାଇରେ ମଧ୍ୟ ତା'ର ବାଣିଜ୍ୟ କାରବାର ଅଛି। ତେଣୁ ଦାଉଦ ଇବ୍ରାହିମ ଭାରତ ବିରୁଦ୍ଧରେ ତାର ଷଡ଼ଯନ୍ତ୍ର ସବୁ ଚଳେଇଛି। ଅନେକ ସମୟରେ ସେ ଯେଉଁ ନକଲି କରେନ୍ସି ପଠାଉଛି, ଅନେକ ସମୟରେ ସୁନା ମଧ୍ୟ ପଠାଉଥିବ, କାରଣ ସେ ସୁନାଟା ତାର ଯେଉଁ ସମର୍ଥକମାନେ ଅଛନ୍ତି ତାଙ୍କ ପାଇଁ ବ୍ୟବହାର ହେଇପାରେ, କିମ୍ବା ଅସ୍ତ୍ରଶସ୍ତ୍ର କିଣିବା ପାଇଁ ତାଙ୍କ ଲୋକମାନଙ୍କ ପାଇଁ ବ୍ୟବହାର ହେଇପାରେ, କିମ୍ବା ନିଶାର ଯେଉଁ ମୂଲ୍ୟ ଅଛି ତାର ବିନିମୟ ପାଇଁ ମଧ୍ୟ ବ୍ୟବହାର ହେଇପାରେ। ତେଣୁ ଏଇଟା ସନ୍ଦେହ ହେଉଛି ଏବଂ ଜେରା କଲା ପରେ ଜଣାପଡ଼ିବ କି କିପରି ଭାବରେ ଦାଉଦ ଇବ୍ରାହିମ ସହିତ ତାର ଲିଙ୍କ ଅଛି କି ନାହିଁ। ତେଣୁ ଇଏ ସୁନାର କାରବାର ଯେଉଁ ମ୍ୟାନମାର ଆଉ ମଣିପୁର ଦେଇକରି କୋଲକାତା ଦେଇକି ହେଉଥିଲା, କୋଲକାତା ହେଉଛି ତାର ପେଣ୍ଠସ୍ଥଳୀ, ସେଠାରୁ ବିଭିନ୍ନ ସ୍ଥାନକୁ ସୁନା ଯାଇଥାଏ। ଏବଂ ଏଥିରେ ନିଶ୍ଚିତ ଭାବରେ ମୁଁ ଯାହା ସନ୍ଦେହ କରୁଛି, ଦାଉଦ ଇବ୍ରାହିମ ପାକିସ୍ତାନ ଆଇଏସ୍ଆଇର ହାତ ଅଛି, ତା ସାଙ୍ଗରେ ଅଛି, ତେଣୁ ତାଙ୍କର ମଧ୍ୟ ଏଥିରେ ହାତ ଥାଇପାରେ।